କୁହୁକ ପାଣି ମାଠିଆ। ଗୋଟେ ଜଙ୍ଗଲରେ ବହୁତ ସାରା ପଶୁପକ୍ଷୀ ନିଜ ଦୁନିଆ ବସେଇଥିଲେ। ସେ ବଡ଼ ଜଙ୍ଗଲରେ ଗୋଟେ ନଦୀ ବହି ଯାଇଥିଲା। ସବୁ ପଶୁପକ୍ଷୀ ସେ ନଦୀର ପାଣି ହିଁ ପିଅନ୍ତି। ଏମିତି 2 ବର୍ଷ ଲଗାତାର ଭଲ ବର୍ଷା ହେଲାନି ଆଉ ମରୁଡ଼ି ପଡ଼ିଗଲା। ଏବେ ନଦୀର ପାଣି ସମ୍ପୂର୍ଣ୍ଣ ଭାବେ ଶୁଖି ଯାଇଥିଲା। ନଦୀ ପଠାରେ ଏବେ ଖାଲି ଗୋଡ଼ି ଆଉ ପଥର ଦେଖିବାକୁ ମିଳୁଥିଲା। ସବୁ ପଶୁ ପକ୍ଷୀ ପାଣି ନ ମିଳିବା କାରଣରୁ ବ୍ୟସ୍ତ ହେଇଯାଇଥିଲେ।
ଭାଇ, ଜଳ ହିଁ ତ ଜୀବନ। ଆଉ ଯଦି ଏଠି ଜଳ ନ ମିଳିବ, ତାହେଲେ ଆମେ ବଞ୍ଚିବା କେମିତି? ଏବେ ଆମ ଡେରାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବାକୁ ପଡ଼ିବ।
ତୁମେ ଠିକ କହୁଛ ହାତୀ ଭାଇ, ଏବେ ଆମକୁ ଏଠାରୁ ବିଦା ହେବାକୁ ପଡିବ।
ମୁଁ ଏବେ ହିଁ ମୋ ଟୋଲି ସହିତ ଏଇ ଜଙ୍ଗଲକୁ ଛାଡ଼ି ଚାଲିଯିବି। ନଦୀ ହିଁ ତ ପାଣି ପାଇବାର ଏକମାତ୍ର ସାହାରା ଥିଲା। ଆଉ ଯଦି ସେଇଥିରେ ହିଁ ପାଣି ନାହିଁ, ତ ଆମେ ଏଠି ରହିବାର କାରଣ ହିଁ ବନୁନି। ସବୁ ପଶୁପକ୍ଷୀ ଏବେ ସେ ଜଙ୍ଗଲ ଛାଡ଼ିବାକୁ ଲାଗିଲେ। ସେଠି ଥିବା ଗୋଟେ ଛୋଟ ଚଢ଼େଇର ଦେହ ଠିକ୍ ନଥିଲା ଆଉ ସେ ଅଧିକ ବାଟ ଉଡ଼ି ପାରୁନଥିଲା। ତାକୁ ବହୁତ ଶୋଷ ଲାଗୁଥିଲା। ସେ ଗୋଟେ ଜାଗାରେ ଓହ୍ଲେଇକି ବସି ପଡ଼ିଲା। ପାଣି, ପାଣି ଦେଇଦିଅ, ମୁଁ ଏବେ ଉଡ଼ି ପାରିବିନି। ପାଣି ନ ମିଳିବ ତ ମରିଯିବି। ସେ ଆଖପାଖରେ କେହି ବି ଦେଖାଯାଉନଥିଲେ। ଚଢ଼େଇର ଆଖି ଆଗରେ ଅନ୍ଧାର ଦେଖାଯାଉଥିଲା। ଆକାଶରେ ଉଡୁଥିବା ଗୋଟେ ସ୍ୱପ୍ନ ପରି ତାକୁ ଦେଖିଦେଲା ଆଉ ସେ ତଳକୁ ଓହ୍ଲେଇ ଆସିଲା। ଛୋଟ ଚଢ଼େଇ, ତମେ ବହୁତ ଉଦାସ ଦେଖାଯାଉଛ। ଏ ଜଙ୍ଗଲରେ ଏକା ଏକା କଣ କରୁଛ? ସର୍ବପ୍ରଥମେ ମୁଁ ତୁମର ଶୋଷ ମେଣ୍ଟେଇବାକୁ ଚାହୁଁଛି। ପରୀ ନିଜ ଚମତ୍କାର ବଳରେ ଗୋଟେ ମାଠିଆ ତିଆରି କରିଦେଲା। ପରୀ ଏବେ ହାତରେ ଚଢ଼େଇକୁ ଡାକିବାକୁ ଲାଗିଲା। ସେ ପରୀ ଏବେ ମାଠିଆ ଆଡ଼କୁ ଇସାରା କଲା, ପାଣି ଆସିଯାଅ, ପାଣି ଆସିଯାଅ। ଏତିକି କହିବା ମାତ୍ରେ ସେ ମାଠିଆରେ ପାଣି ଭରିବାକୁ ଲାଗିଲା। ଯେତେବେଳେ ସେ ମାଠିଆ ଭରିଗଲା, ପରୀ ପୁଣି ଥରେ ଇସାରା କଲା, ଏବେ ତୁ ଗଙ୍ଗା କୂଳକୁ ଚାଲିଯା, ଏବେ ତୁ ଗଙ୍ଗା କୂଳକୁ ଚାଲିଯା। ସ୍ୱପ୍ନ ପରୀର ଏତିକି କହିବା ମାତ୍ରେ ସେ ପାଣି ବନ୍ଦ ହେଇଗଲା। ପରୀ ଗୋଟେ ପାତ୍ରରେ ପାଣି ବାହାର କରି ସେ ଚଢ଼େଇ ଆଗରେ ରଖିଦେଲା। ଚଢ଼େଇ ମନ ଭରିକି ପାଣି ପିଇଲା। ତା ଦେହରେ ପ୍ରାଣ ପଶିଗଲା।
ଏ ପରୀରାଣୀ, ତମେ ମତେ ପାଣି ପିଏଇକି ବଞ୍ଚେଇ ଦେଲ। ମୁଁ ବେମାର ଆଉ ଶୋଷ ପାଇଁ ଉଡ଼ି ବି ପାରୁନଥିଲି। ତମକୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆରେ, ଏ ମାଠିଆ ତ କୁହୁକ ମାଠିଆ। ମୁଁ କଣ ଏଇ କୁହୁକ ମାଠିଆ ଦ୍ୱାରା ସବୁ ପଶୁପକ୍ଷୀମାନଙ୍କ ଶୋଷ ମେଣ୍ଟେଇ ପାରିବି?
ତମେ ବହୁତ ସଚୋଟ ଆଉ ତମେ ହୃଦୟରୁ ବହୁତ ସଫା। ତମେ ନିଜ ସହିତ ଅନ୍ୟମାନଙ୍କ ମଙ୍ଗଳ ବି ଚାହୁଁଛ। ଆଉ ଏଇଥିପାଇଁ ମୁଁ ତୁମକୁ ଏଇ କୁହୁକ ମାଠିଆ ଦବାକୁ ଚାହୁଁଛି। ଏହାଦ୍ୱାରା ସମସ୍ତଙ୍କ ମଙ୍ଗଳ ହବ। ମୁଁ ଯେମିତି କହିଥିଲି, ଆସିଯା ପାଣି, ଆସିଯା ପାଣି, ଏମିତି କହିଲେ ହିଁ ଏଥିରେ ବହୁତ ସାରା ପାଣି ଆସିଯିବ। ଯେମିତି ହିଁ ସେ ମାଠିଆରେ ପାଣି ଭରିଯିବ, ସେତେବେଳେ କହିବ, ଏବେ ତୁ ଯା ଗଙ୍ଗା କୂଳକୁ, ଏବେ ତୁ ଯା ଗଙ୍ଗା କୂଳକୁ। ଏମିତି ଦିଥର କହିବା ମାତ୍ରେ ହିଁ ସେ ପାଣି ବନ୍ଦ ହେଇଯିବ। ଆଉ ଠିକ୍ ଏମିତି ହିଁ ଯେତେବେଳେ ତମର ପାଣି ଦରକାର ହବ, ତମେ ଏ ମାଠିଆରୁ ପାଣି ପ୍ରାପ୍ତ କରିପାରିବ।
ଆରେ, ଏ ତ ତମେ ବହୁତ ଭଲ କଥା କହିଲ। ଏବେ ଜଙ୍ଗଲର ପଶୁପକ୍ଷୀ ଆଉ ଜଙ୍ଗଲ ଛାଡ଼ିକି ଯିବାକୁ ପଡ଼ିବନି। ମୁଁ ଏବେ ସମସ୍ତଙ୍କୁ ଖବର ଦେଇଦେବି, ଯାହାଦ୍ୱାରା କି ଯୋଉମାନେ ଯିବାକୁ ଚାହୁଁଥିବେ ସେମାନେ ଯିବେନି, ଆଉ ଯୋଉମାନେ ପଳେଇ ଯାଇଥିବେ ସେମାନେ ବି ପଳେଇ ଆସିବେ।
ସ୍ୱପ୍ନ ପରୀ ଏବେ ଗୋଟେ କୁଡ଼ିଆ କରିକି ସେ କୁଡ଼ିଆ ଭିତରେ ସେ ମାଠିଆକୁ ରଖିଦେଲା। ସେ ମାଠିଆର ମାଲିକାଣୀ ଏବେ ସେ ପକ୍ଷୀ ବନି ଯାଇଥିଲା। ସେଇ ପକ୍ଷୀ ସବୁଆଡ଼େ ନିଜ ମାଠିଆର ଚମତ୍କାରିତା ବିଷୟରେ ପ୍ରଚାର କରିଦେଲା ଆଉ ସବୁ ପଶୁପକ୍ଷୀ ଏବେ ସେଠାକୁ ଆସି ସେ ମାଠିଆରୁ ପାଣି ପିଇବାକୁ ଲାଗିଲେ। ବହୁତ ସାରା ପଶୁପକ୍ଷୀ ସେ ମାଠିଆରୁ ପାଣି ପିଇଦେଲେ। କିଛି ହାତୀ ବି ସେଠାକୁ ଚାଲି ଆସିଲେ।
ଆଲୋ ଚଢ଼େଇ ରାଣୀ, ମୁଁ ମୋ ଶୁଣ୍ଢରେ ଯଦି ଏ ପାଣିକୁ ଟାଣିବି, ତେବେ ଏ ପାଣି ଗୋଟେ ଥରରେ ଶେଷ ହୋଇଯିବ। ତାହେଲେ ଏଥିରୁ ବାରମ୍ବାର ପାଣି କେମିତି ଆସିବ?
ଆରେ ହାତୀ ଭାଇ, ତମେ ବିଲକୁଲ ବି ଚିନ୍ତା କରନି, କିଛି ବି ସମସ୍ୟା ନାହିଁ। ମୋ ପାଖରେ ପାଣି ବାହାର କରିବାର ମନ୍ତ୍ର ପୁରା ଠିକ ଅଛି। ଆସିଯା ପାଣି, ଆସିଯା ପାଣି।
ଆଉ ତାପରେ କଣ ଥିଲା, ସେ ମାଠିଆରେ ପୁଣି ଥରେ ପାଣି ଆସିବାକୁ ଲାଗିଲା। ଆଉ ଏବେ ହାତୀ ଭାଇ ପୁଣି ଥରେ ପାଣି ପିଇବାକୁ ଲାଗିଲା। ପାଣି ଥିଲା କି ସରୁ ହିଁ ନଥିଲା। ଏବେ ଗୋଟେ ହାତୀ ପରେ ଆଉ ଗୋଟେ ହାତୀ ନମ୍ବର ଲଗେଇଥିଲା।
ଆରେ, ଏ ପାଣି ତ ବହୁତ ସ୍ୱାଦିଷ୍ଟ ଅଟେ। ଲାଗୁଛି ଯେମିତି ଏହା ଗଙ୍ଗା ଜଳ। ଚଢ଼େଇ ରାଣୀ, ତୁମେ ବହୁତ ପୁଣ୍ୟର କାମ କରୁଛ। ଶୋଷିଲାକୁ ଯୋଉ ପାଣି ପିଉଛ, ତମକୁ ଗଙ୍ଗା ଯିବାର ପୁଣ୍ୟ ମିଳୁଛି।
ଯେତେବେଳେ ସବୁ ହାତୀ ପାଣି ପିଇସାରିଲେ, ସେତେବେଳେ ଚଢ଼େଇ ପୁଣି ଥରେ ପାଣି ବନ୍ଦ ହେବାର ମନ୍ତ୍ର ପଢ଼ିଦେଲା।
ଏବେ ତୁ ଯା ଗଙ୍ଗା କୂଳକୁ, ଏବେ ତୁ ଯା ଗଙ୍ଗା କୂଳକୁ।
ଚଢ଼େଇର ଏତିକି କହିବା ମାତ୍ରେ ସେ ପାଣି ଭରିବା ବନ୍ଦ ହେଇଗଲା। ପାଣି ପିଇସାରିବା ପରେ ଏବେ ସବୁ ପଶୁପକ୍ଷୀ ନିଜ ନିଜ ସ୍ଥାନକୁ ଫେରିଗଲେ। ଗୋଟେ ମାଙ୍କଡ଼ ଥିଲା, ତା ନାଁ ଥିଲା ମଙ୍ଗ୍ରୁ। ସେ ଏବେ ଚିନ୍ତାରେ ପଡ଼ିଯାଇଥିଲା।
ଆରେ, ଏ ଚଢ଼େଇ ତ ବହୁତ ବାବା ନଉଛି। ସମସ୍ତଙ୍କ ପାଟିରେ କେବଳ ତାରି ନା। ଏ ମାଠିଆଟା ତ କେବଳ ମୋ ପାଖରେ ରହିବାର କଥା। ଆରେ, ଆବଶ୍ୟକ ପଡ଼ିଲେ ବି ଗୋଟେ ଖାଲି ମାଠିଆକୁ ବି ଏ ଚଢ଼େଇ ହଲେଇ ପାରିବନି। ମୁଁ ତ ମୋର ଦୁଇ ହାତରେ ଟେକିକି ତାକୁ କୋଉଠି ବି ରଖିପାରିବି। ଓହୋ, ମୁଁ ତ ତାକୁ ମୋ ଘରକୁ ବି ନେଇପାରିବି। ଏ ଛୋଟ ଚଢ଼େଇଟା ମୋର କଣ କରିବ ଯେ? ମୁଁ ଏ କୁହୁକ ମାଠିଆ ଦ୍ୱାରା ପୁରା ଜଙ୍ଗଲର ସର୍ଦ୍ଦାର ହେଇଯିବି। ସବୁ ପଶୁ ପକ୍ଷୀ କେବଳ ମୋର ହଜୁରୀ କରିବେ, ଆଉ ପାଣି ବଦଳରେ ମୁଁ କିଛି ବି ନେଇପାରିବି।
ମଙ୍ଗ୍ରୁ ମାଙ୍କଡ଼ର ମୁଣ୍ଡରେ ସେ ମାଠିଆ ଚୋରି କରିବାକୁ ଉପାୟ ଆସିଗଲା। ତା ଲୋଭ ତାକୁ ଏ ଭୁଲ କାମ କରିବା ପାଇଁ ପ୍ରେରିତ କଲା। ଗୋଟିଏ ଦିନ ମୌକା ଦେଖି ସେ ମଙ୍ଗ୍ରୁ ସେ ମାଠିଆକୁ ଚୋରି କରିନେଲା। ଚଢ଼େଇ ଯେତେବେଳେ ଏ ସବୁ କଥା ଜାଣିବାକୁ ପାଇଲା, ସେ ଦୁଃଖିତ ହେଇଗଲା। ତାକୁ ଖବର ମିଳିଯାଇଥିଲା ଏ ସବୁ କାରନାମା ସେ ମଙ୍ଗ୍ରୁର ହିଁ। ଏବେ କିଛି ପଶୁ ପକ୍ଷୀ ସେ ଚଢ଼େଇ ପାଖକୁ ଆସିଲେ ଆଉ ପାଣି ନ ମିଳିବା କାରଣରୁ ନିରାଶ ହେଇ ସେଠାରୁ ଫେରିଗଲେ। ସେମାନଙ୍କ ଭିତରୁ କିଛି ପଶୁପକ୍ଷୀ ମିଶି ମଙ୍ଗ୍ରୁ ପାଖକୁ ଚାଲିଗଲେ।
ଆରେ ମଙ୍ଗ୍ରୁଆ, ପାଣି ତ ପିଆ। ଆମେ ତ ଶୁଣିଛୁ ତୁ କୁଆଡେ ମାଠିଆ ଚୋରେଇକି ନେଇ ଆସିଛୁ।
ଓଏ ଭାଲୁ, ଦେଖି ଚାହିଁକି କଥାବାର୍ତ୍ତା କର। ଆରେ, ମଙ୍ଗୁରୁଆ ନାହିଁ, ମଙ୍ଗ୍ରୁ ରାଜା କହ। ହଇରେ ହେଇ, ପାଣି ମାଗୁଛୁ, ଇଆଡେ ମତେ ଚୋର କହୁଛୁ ଆଁ? ହଇରେ, ଯାହାଠୁ ମାଗିବାକୁ ଆସୁଛୁ ତାକୁ ନିନ୍ଦୁଛୁ। ପାଣି ମାଗିବାକୁ ଆସିଛୁ, ଭଦ୍ରାମି ସହ କଥାବାର୍ତ୍ତା କର।
ଭାଲୁ ଶୋଷିଲା ଥିଲା, ଏବେ ମଜବୁର ହେଇଗଲା। କଥାରେ ଅଛି, ଖରାପ ସମୟ ଆସିଲେ ଗଧର ବି ପାଦ ଛୁଇଁବାକୁ ପଡେ।
ଠିକ ଅଛି ମଙ୍ଗ୍ରୁ ରାଜା, ଶୋଷ ଲାଗିଛି, ପାଣି ପିଆଇ ଦିଅ। ଏଇଟା ତ ବଡ ପୁଣ୍ୟର କଥା।
ଆରେ ଛାଡ ରେ, ପାପ ପୁଣ୍ୟକୁ ତ ଘରେ ରଖିତା। 1 କିଲୋ ମହୁ ମୋ ପାଖକୁ ପଠେଇଦବୁ। ତୁ ମତେ ମହୁ ଖୁଆଉଥିବୁ ଆଉ ମୁଁ ତତେ ପାଣି ପିଆଉଥିବି।
ଆରେ, ପ୍ରଥମେ ପାଣି ତ ପିଆ।
ଏବେ ମାଙ୍କଡ଼ ସେ ମାଠିଆ ପାଖରେ ପହଞ୍ଚିଗଲା ଆଉ ସେ ମାଠିଆକୁ କହିଲା,
ଆରେ ଏ ମାଠିଆ, ପାଣି ବାହାର କର ରେ।
କିନ୍ତୁ ମାଠିଆରେ କିଛି ବି ହଲଚଲ ହେଲାନି।
ଆରେ ଓ ମାଠିଆ, ଏ ମାଠିଆ, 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 ଜଲ୍ଦି ପାଣି ବାହାର କର।
ଆଉ ଏଥର ବି ସେ ମାଠିଆରେ ଗୋଟେ ବୁନ୍ଦ ବି ପାଣି ଆସିଲାନି। ମାଙ୍କଡ଼ ସବୁ ପ୍ରକାର ଚେଷ୍ଟା କଲା, କିନ୍ତୁ କିଛି ବି ଫଳ ହେଲାନି। ଏହାପରେ ମାଙ୍କଡ଼ ପୁରା ରାଗିଗଲା।
ଆରେ, ଏ ମାଠିଆଟା ତ ପୁରା ବେକାର, ଏଥିରେ କିଛି ବି ପାଣି ଫାଣି ନାହିଁ। ଏ ମାଠିଆଟାକୁ କଚିକି ଭାଙ୍ଗି ଦେବାଟା ହିଁ ଠିକ ହବ।
ମଙ୍ଗ୍ରୁ ଯେମିତି ହିଁ ସେ ମାଠିଆକୁ ଉଠେଇଲା, ସେ ମାଠିଆ ବୁଲିକି ସେ ମଙ୍ଗ୍ରୁର ମୁଣ୍ଡରେ ଟନ୍ ଟନା ଟନ୍ ଟନ୍ ଦିଥର ବାଜିଗଲା। ମଙ୍ଗ୍ରୁ ସେ ମାଠିଆକୁ ତଳେ ରଖି ଜୋର ସେ ଚିଲ୍ଲେଇବାକୁ ଲାଗିଲା।
ଆରେ ହେ, ଏ ମାଠିଆଟା ପାଣି ବାହାର କରିବା ମାଠିଆ ନୁହେଁ ରେ, ଏଟା ପିଟୁଥିବା ମାଠିଆ। ଏ ମାଠିଆଟା ତ ମୋ ମୁଣ୍ଡ ଫଟେଇ ଦବ ରେ, ଫାଟିଗଲା ରେ।
ଯାହା କାମ ତାକୁ ହିଁ ଶୋଭା ପାଏ। ଚୋର ଯଦି ଏ କାମ କରିବ ତ ଖାଲି ଠେଙ୍ଗା ପାଏ।
ଆରେ ହେ, ତୁ ମତେ ପୁଣି ଚୋର କହିଲୁ?
ଏବେ ତ ପାଣି ମିଳି ହିଁ ନାହିଁ, ତ ମୁଁ ଚୋରକୁ ଚୋର ହିଁ କହିଲି।
ଆରେ ଏ ମଙ୍ଗରୁଆ, ଏ ମାଠିଆଟାକୁ ନେଇକି ଚଢ଼େଇକୁ ଜଲ୍ଦି ଦେଇକି ଆସ। ଆରେ ହେଇ, ପୁରା ଜଙ୍ଗଲର ପଶୁପକ୍ଷୀମାନଙ୍କୁ ଶୋଷରେ ମାରିବାର ଇରାଦା ଅଛି କି ରେ?
ମଙ୍ଗ୍ରୁ ସେ ମାଠିଆକୁ ଉଠେଇକି ମୁହଁ ଲଟକେଇକି ସେ ଚଢ଼େଇ ପାଖରେ ପହଞ୍ଚିଗଲା ଆଉ ତାକୁ ତା ମାଠିଆ ଫେରେଇ ଦେଲା। ସେତେବେଳକୁ ସବୁ ପଶୁପକ୍ଷୀ ଶୋଷିଲା ହେଇଯାଇଥିଲେ ଆଉ ମଙ୍ଗ୍ରୁ ସେ ମାଠିଆ ଦ୍ୱାରା ମାଡ଼ ଖାଇବା ପରେ ତାକୁ କିଛି ବେଶୀ ହିଁ ଶୋଷ ଲାଗୁଥିଲା। ଚଢ଼େଇ ସେ ମାଠିଆକୁ ପୁଣି ଥରେ ପାଇ ପୁଣି ଥରେ ନିଜ ପୁରୁଣା ମନ୍ତ୍ର ଦୋହରେଇଲା। ସମସ୍ତଙ୍କ ଶୋଷ ମେଣ୍ଟିଗଲା ଆଉ ସମସ୍ତେ ସେ ବେଇମାନ ମଙ୍ଗ୍ରୁକୁ ଦ୍ୱିପଦ ଶୁଣେଇଦେଲେ ଆଉ ଚଢ଼େଇର ଗୁଣଗାନ କରିବାକୁ ଲାଗିଲେ।